ପୁଣି ରାତି ଅଧରେ ପୁରୀରେ ଏମାର ମଠର ହୋଇଛି ଜିପିଆର୍ ସର୍ଭେ। ମଠ ଜାଗାରେ ଯେଉଁ ମେସିନ୍ ବ୍ୟବହାର ହେଉଥିଲା ତାହା ଜିପିଆର୍ ମେସିନ୍ ବୋଲି ଜଣାପଡ଼ିଥିଲା। ତେବେ ଓବିସିସି ଚିଠି କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଇଛି ବୋଲି କହିଛନ୍ତି ଏଥିରେ ନିୟୋଜିତ ଥିବା ଜଣେ ଅଧିକାରୀ। ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଜରିଆରେ ଏହି ସର୍ଭେ କରାଯାଇଛି। ଆଜି ଶେଷ ହୋଇଛି ସର୍ଭେ କାର୍ଯ୍ୟ। ଏଥିରେ ୩ଟି ମେସିନ୍ ବ୍ୟବହାର ହେଉଥିବା ବେଳେ 5 ଜଣ ଇଞ୍ଜିନିୟର ଏବଂ 8 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଓବିସିସି ଗୁଜରାଟ ଆଇଆଇଟିକୁ 4 ଦିନରେ ଏହି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ସର୍ଭେ ରିପୋର୍ଟ ଖୁବ୍ ଶୀଘ୍ର ଓବିସିସିକୁ ହସ୍ତାନ୍ତର କରାଯିବ ବୋଲି ଜଣେ ଇଞ୍ଜିନିୟର କହିଛନ୍ତି। ରାତି ଅଧରେ ପୁଣି ଥରେ ପୁରୀ ଏମାର ମଠର ଜିପିଆର୍ ସର୍ଭେ କରାଯାଇଛି। ମଠ ଜାଗାରେ ଯେଉଁ ମେସିନ୍ର ବ୍ୟବହାର ହୋଇଥିଲା ତାହା ଜିପିଆର୍ ମେସିନ୍ ବୋଲି ଜଣାପଡ଼ିଥିଲା। ତୃତୀୟ ଦିନରେ ଯେତେବେଳେ ଜିପିଆର୍ ସର୍ଭେ କରାଯାଉଥିଲା ରାତି ଅଧରେ, ସେ ଭିଡିଓ ଏବଂ ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ରାଜନୈତିକ ବାଦବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ 4 ଦିନର ଥିଲା ଏହି ସର୍ଭେ କାର୍ଯ୍ୟ, ଯାହା ପୂର୍ବରୁ ଗୁଜରାଟ ଆଇଆଇଟି ତରଫରୁ କୁହାଯାଇଥିଲା ମଧ୍ୟ। 4 ଦିନ ସର୍ଭେ ଗତକାଲି ଶେଷ ହୋଇଛି। ତେବେ ରାତି ଅଧରେ ପୁରୀରେ ଏମାର ମଠର ମଧ୍ୟ ଜିପିଆର୍ ସର୍ଭେ କରାଯାଇଛି। ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଜରିଆରେ ଏହି ସର୍ଭେ କରାଯାଇଛି। ଏହି ସର୍ଭେରେ ୩ଟି ମେସିନ୍ର ବ୍ୟବହାର ହୋଇଥିଲା ଏବଂ 5 ଜଣ ଇଞ୍ଜିନିୟର, 8 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ ଏନେଇକି ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥଳ ଏମାର ମଠ, ଯୋଉଠିକି ଏଇଠାରୁ ହିଁ ଦୁଇଟି ସିଂହ ମୂର୍ତ୍ତି ବାହାରିଥିଲା ଏବଂ ଯାହାପରେ ଏଏସ୍ଆଇ ପକ୍ଷରୁ ହଟଚମଟ ଆରମ୍ଭ ହୋଇଥିଲା। ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଏଏସ୍ଆଇ ପକ୍ଷରୁ ଏ ଅଞ୍ଚଳ ମାଟି ସାମୁ ଯାଇଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଜିପିଆର୍ ସର୍ଭେ କରାଯାଇଛି, ଆପଣ ଦେଖିପାରୁଥିବେ କି ଜିପିଆର୍ ସର୍ଭେ ପରେ ଅନେକ ଗୁଡ଼ିଏ ଚିହ୍ନ ଦିଆଯାଇଛି। ଆପଣ ଦେଖନ୍ତୁ କି ଇଏ ହେଉଛି ହ୍ୱାଇଟ୍ର କ୍ରସ୍ ଚିହ୍ନ ଏବଂ ଏଇଭଳି ଭାବରେ ହ୍ୱାଇଟ୍ର କ୍ରସ୍ ଚିହ୍ନ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳ, ଅର୍ଥାତ୍ ଏଠି ଯଦି କହିବା ପ୍ରାୟ 300 ମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଗୁଜୁରାଟ ଆଇଆଇଟିର ଯୋଉ ଜିଓକାର୍ଟ ରାଡାର ପ୍ରାଇଭେଟ ଲିମିଟେଡ ପକ୍ଷରୁ, ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ପକ୍ଷରୁ ଯୋଉ ସର୍ଭେ କରାଯାଉଥିଲା ଏବଂ ସେଥିରେ ବିଶେଷ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସର୍ଭେ ସରିଛି ଏବଂ ଆଜି ସର୍ଭେର ଅନ୍ତିମ ଦିନ। କିନ୍ତୁ ଅନ୍ତିମ ଦିନରେ ଏଇ ଯୋଉ ଚିହ୍ନ ଏଠି ଦିଆଯାଇଛି ଏମାର ମଠ ପରିସରରେ, ତାହାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ସମସ୍ତ ମନେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି, କାଳେ ଆ ତଳେ ଆଉ କିଛି ରହିଯାଇଛି କି? କାରଣ ଏଇ ଜିପିଆର୍ ସର୍ଭେ ହିଁ ସେଇଥିପାଇଁ କରାଯାଉଛି, କାଳେ ଆ ତଳେ କିଛି ଐତିହ୍ୟ ରହିଥିବ। ତ ଆମର ତ ଶରତ ରାୟଗୁରୁ ଅଛନ୍ତି, ଆଇନଜୀବୀ ଅଛନ୍ତି। ଆଜ୍ଞା, ଯଦି କହିବା ଏଇ ଯୋଉ ଜିପିଆର୍ ସର୍ଭେ ପରେ ଏଇ ଯୋଉ ଚିହ୍ନ ଦିଆଯାଇଛି, ତ ଏଥିରୁ ଆପଣ କଣ ଅନୁମାନ ଲଗେଇ ପାରୁଛନ୍ତି?
ନା, ଏ ଚିହ୍ନ ଗୁଡ଼ିକ ଏମାର ମଠ ପରିସର ଭିତରେ ଦିଆଯାଇଛି ଏବଂ ଚିହ୍ନ ଗୁଡ଼ିକ ଦେଖିବେ ରାଉଣ୍ଡ ରାଉଣ୍ଡ କରି ଦିଆଯାଇଛି। ପ୍ରାୟ ସବୁ ଏଇ ଗୋଟେ ରାଉଣ୍ଡ କରାଯାଇଛି, ଏପଟେ ଗୋଟେ ରାଉଣ୍ଡ କରାଯାଇଛି। ତାର ଉଦ୍ଦେଶ୍ୟ କଣ ଏପର୍ଯ୍ୟନ୍ତ ମଧ୍ୟ ଟାଟା କିମ୍ବା ଓବିସିସି ସ୍ପଷ୍ଟ କରିବା ଦରକାର, କାରଣ ଯେହେତୁ ଏଠି ଏଏସ୍ଆଇ ନାହିଁ। କିନ୍ତୁ ପ୍ରଥମ ପ୍ରଶ୍ନ ଉଠୁଛି, ଏଏସ୍ଆଇ କାହିଁକି ନାହିଁ? ଏଏସ୍ଆଇ କୁଆଡ଼େ ଗଲେ? ତାଙ୍କର ଏରିଆ, ତାଙ୍କର କାମ। ହାଇକୋର୍ଟ ମଧ୍ୟ ତାଙ୍କୁ ଡାଇରେକ୍ସନ ଦେଲେ ଯେ ତମେ ଏଏସ୍ଆଇ ରାଜ୍ୟ ସରକାର ମିଳିତ ଭାବରେ ଏସବୁ କାମ କରିବ ବୋଲି। ତେଣୁ ଏଠି ଯେତେବେଳେ ଜିପିଆରଏସ୍ ହଉଥିଲା ବେଳେ ଏଏସ୍ଆଇ କି ଚିଠି ଏମାନେ ଦେଇନାହାନ୍ତି ନା ଏଏସ୍ଆଇ ଜାଣିଶୁଣି ଲୁଚିକି ରହୁଛି ଏବଂ ଏ କାମଟାକୁ ଟାଟା ଓବିସିସି ଦେଇଦେଇଛି, ଅର୍ପଣ କରିଦେଇଛି, ସେ ଏକ ବିରାଟ ବଡ଼ ପ୍ରଶ୍ନ।
ଏଇଠି ଶରତ, ଏଇଠି ମଧ୍ୟ ଦୁଇଟି ସିଂହ ମୂର୍ତ୍ତି ବାହାରିଥିଲା। ଏଏସ୍ଆଇ ଆସି ଜଗର ଅନୁଧ୍ୟାନ କଲା, ମାଟି ସାପୁନ ନେଲା, ପଥର ନେଲା। ଏ ଜାଗାକୁ ସେ ସଂରକ୍ଷିତ କରି ରଖିବା କଥା, କାଳେ ଆ ତଳେ କିଛି ମନୁମେଣ୍ଟ ଥାଇପାରେ।
ଏକ୍ଜାକ୍ଟଲି, ଏଇଆ ଭିତରେ ଯେ ଆଉ କିଛି ମନୁମେଣ୍ଟ ନାହିଁ, କୀର୍ତ୍ତିରାଜି ନାହିଁ, ଏଟା କେହି କହିପାରିବେ ନାହିଁ। କାରଣ ଏଇଠୁ ଯେତେବେଳେ ସିଂହ ମୂର୍ତ୍ତି ବାହାରିଛି, ଏଠି ମଧ୍ୟ ଦେଖିବେ ଏମାର ମଠର ଚକଟା ତଳେ ଅଛି, ସୁଡ଼ଙ୍ଗ ଅଛି, ସେଟା ଅଛି, ଭଣ୍ଡାର ଘର ଅଛି, ଇଏ ସମସ୍ତ କଥା ଅଛି ବୋଧେ ବହୁତ ପୁରା ଆସିଗଲାଣି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ୟା ତଳେ କୀର୍ତ୍ତିରାଜି ଗୁଡ଼ିକ ରହିଛି କିମ୍ବା କିଛି ଧ୍ୱଂସାବଶେଷ ଅଛି, ଏ ସମସ୍ତ କଥାକୁ ୟାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ଚିହ୍ନ ଦିଆଯାଇଛି। ଏବଂ ଚିହ୍ନ ଦେଲା ବେଳେ ହାଇକୋର୍ଟଙ୍କର ଯାହା ଡାଇରେକ୍ସନ ଥିଲା, ଏଠି ଏଏସ୍ଆଇ କାହିଁକି ଆସୁନି? ଏବଂ ଏଏସ୍ଆଇ ଅନୁପସ୍ଥିତିରେ ଆମର ଆଉ ଏକ ସନ୍ଦେହ ହେଉଛି, ଟାଟା କେବଳ ବା ଓବିସିସି କେବଳ ଗାନ୍ଧୀନଗର ଆଇଆଇଟି କି ଜିପିଆରଏସ୍ କରିବା ପାଇଁ ଆସିଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯୋଉ ଜିପିଆର ସର୍ଭେ ହେଉଛି ସେଇଟା ଆର୍କୋଲୋଜିକାଲ ବିଶେଷରେ ହେଉଛି ତ, ଆର୍କୋଲୋଜିକାଲ ପର୍ପୋଜେସରେ ହେଉଛି ତ? କାରଣ ଜିପିଆରଏସ୍ 13 ପ୍ରକାର ଅଛି। ତେଣୁ କୋଉ ଜିପିଆର ସେଠି କରୁଛନ୍ତି? ୟୁଟିଲିଟି ପୂର୍ବରୁ କରିଦେଇଥିଲେ, ଏବେ ବର୍ତ୍ତମାନ କହୁଛନ୍ତି ଆମେ ଜିପିଆରଏସ୍ କରୁଛୁ, ମାନେ ହାଇକୋର୍ଟଙ୍କ ଡାଇରେକ୍ସନ ପରେ। ତେଣୁ ଏଠି ଆର୍କୋଲୋଜିକାଲ ପର୍ପୋଜେସରେ ଯଦି ଜିପିଆରଏସ୍ ହବ, ତାହେଲେ ୟା ମାଟି ତଳେ କଣ କଣ ଅଛି, କଣ କଣ ଜିନିଷ କୀର୍ତ୍ତିରାଜି ଅଛି, ଧ୍ୱଂସାବଶେଷ ଅଛି କିମ୍ବା କଳାକୃତି ଅଛି, ସମସ୍ତ ଜିନିଷ ବାହାରିବ। ଯଦି ଆର୍କୋଲୋଜିକାଲ ଜିପିଆରଏସ୍ ନ ହବ, ତାହେଲେ ଏ ସମସ୍ତ କଥା କିଛି ବାହାରିବ ନାହିଁ।
ନିହାତି ବର୍ତ୍ତମାନ ଚିହ୍ନ ରଖାଯାଇଛି ଜିପିଆର୍ ସର୍ଭେ ପରେ ଏବଂ ପରବର୍ତ୍ତୀ ସମୟରେ ସେ ନେଇକି ଅଧିକ ତଥ୍ୟ ହସ୍ତଗତ ହୋଇଯିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।